କରୋନାକୁ ନେଇ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଆଣିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। କହିଲେ, ସୁସ୍ଥ ହେଲେଣି 12 ଆକ୍ରାନ୍ତ। ଅନ୍ୟ 37 ଜଣଙ୍କ ମଧ୍ୟରୁ 35 ଜଣଙ୍କଠାରେ ନାହିଁ କୌଣସି ଲକ୍ଷଣ। ସୁରକ୍ଷା ଦୃଷ୍ଟିରୁ ହସ୍ପିଟାଲରେ ରଖାଯାଇଛି। କେନ୍ଦ୍ର ସରକାରଙ୍କ କରୋନା ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଆଗୁଆ ପଦକ୍ଷେପ ନିଆଯାଇ ନଥିଲେ ବର୍ତ୍ତମାନ ସୁଦ୍ଧା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଥାନ୍ତା 2 ଲକ୍ଷ। ସଂକ୍ରମିତଙ୍କ ଚିକିତ୍ସା ଲାଗି ପ୍ରସ୍ତୁତ ହୋଇଛି 586 ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ ଅବଧି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭିସି ଆଲୋଚନା ପରେ ବଢ଼ିଲା କଳ୍ପନା ଜଳ୍ପନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଟ୍ୱିଟ୍ ପରେ ଚର୍ଚ୍ଚା। କରୋନା ମୁକାବିଲା ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଆଗୁଆ କାର୍ଯ୍ୟାନୁଷ୍ଠାନ। ଝଙ୍କଡ଼ର ମା ଶାରଳା ଓ ବାଲିକୁଦାର ମା ଭଗବତୀଙ୍କ ପୀଠ ସମେତ 7ଟି ମନ୍ଦିରରେ ଜାରି ହେଲା 144 ଧାରା। ଝାମୁଯାତ୍ରା ଓ ପଣା ସଂକ୍ରାନ୍ତି ଜନସମାଗମ ରୋକିବାକୁ ପଦକ୍ଷେପ। ଲକଡାଉନ ବେଳେ ମତ୍ସ୍ୟ ଚାଷୀ ଓ ବ୍ୟବସାୟୀ ଆଶ୍ୱସ୍ତ। ମାଛ ଧରିବା ଓ ବିକ୍ରି ଉପରେ ରହିବନି କୌଣସି କଟକଣା। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହେଲା ସଂଶୋଧିତ ଗାଇଡଲାଇନ। ସେପଟେ ରାଜ୍ୟରେ ମଧ୍ୟ କୃଷି କାର୍ଯ୍ୟକୁ କଟକଣାରୁ ଦିଆଗଲା ବାଦ୍। କରୋନା ମୁକାବିଲା ଚିନ୍ତା। ଭୁବନେଶ୍ୱରର 5ଟି ସ୍କୁଲରେ ସଂଗ୍ରହ ହେଉଛି ସ୍ୱାବ୍ ନମୁନା। ତେଣେ ରାଜଧାନୀର କଣ୍ଟେନମେଣ୍ଟ ଅଞ୍ଚଳରେ ମୋ ବସ୍ ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇଲା ବିଏମ୍ସି। କରୋନା ସଂକ୍ରମଣରେ ଦେଶରେ ମୃତ୍ୟୁ ସଂଖ୍ୟା 242କୁ ବୃଦ୍ଧି। 24 ଘଣ୍ଟା ମଧ୍ୟରେ 40 ମୃତ, 1035 ନୂଆ ଆକ୍ରାନ୍ତ ଚିହ୍ନଟ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁରେ ସ୍ଥିତି ସଙ୍ଗୀନ। ଏବଂ ବିଶ୍ୱବ୍ୟାପୀ କରୋନା କାୟା। ଆମେରିକାରେ 24 ଘଣ୍ଟା ମଧ୍ୟରେ 2100ରୁ ଅଧିକ ମୃତ। ବିଶ୍ୱରେ 16 ଲକ୍ଷରୁ ଅଧିକ ଆକ୍ରାନ୍ତ। 1 ଲକ୍ଷକୁ ଟପିଲା ମୃତକଙ୍କ ସଂଖ୍ୟା। ଫ୍ରାନ୍ସ, ସ୍ପେନ୍ ଓ ଜର୍ମାନୀରେ ସ୍ଥିତି ଗମ୍ଭୀର।